ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଛନ୍ତି ଏକ ଜବରଦସ୍ତ ଇନିଂସ। ଏହା ପଛରେ ରହିଛି ବିରାଟ କୋହଲିଙ୍କ ହାତ। ହାର୍ଦ୍ଦିକ ପାଣ୍ଡ୍ୟା ଏଥିପାଇଁ କୋହଲିଙ୍କୁ ଦେଲେ ଧନ୍ୟବାଦ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତ ୱାନ୍ଡେ ସିରିଜ୍ର ତୃତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 200 ରନ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ଭାରତ ସିରିଜ୍କୁ 2-1ରେ କବ୍ଜା କରିଛି। ତୃତୀୟ ଦିନିକିଆରେ ହାର୍ଦ୍ଦିକ 70 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ମ୍ୟାଚ୍ ପରେ ସେ କହିଛନ୍ତି ଯେ ବିରାଟ କୋହଲି ବ୍ୟାଟିଂ ସମ୍ପର୍କରେ ବିଶେଷ ଟିପ୍ସ ଦେଇଛନ୍ତି। ପାଣ୍ଡ୍ୟା କହିଛନ୍ତି ଯେ କୋହଲିଙ୍କ ପରାମର୍ଶ କାମ କଲା ଏବଂ ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଅର୍ଦ୍ଧଶତକୀୟ ଇନିଂସ ପରେ ପାଣ୍ଡ୍ୟା କହିଛନ୍ତି, ବିରାଟ କୋହଲିଙ୍କ ସହ ମୋର ବହୁତ ଭଲ ଆଲୋଚନା ହୋଇଥିଲା। ସେ ଚାହାନ୍ତି ଯେ ମୁଁ ମିଡିଲରେ ବହୁତ ସମୟ ବିତାଇବି। ଏହାଦ୍ୱାରା ୱାନ୍ଡେ ଫର୍ମାଟର ପରିସ୍ଥିତିରେ ଅଭ୍ୟସ୍ତ ହୋଇଯିବି। ସେ କିଛି ପଏଣ୍ଟସ୍ ମଧ୍ୟ କହିଛନ୍ତି। କୋହଲିଙ୍କର ଏସବୁ ଜିନିଷ ମୋ ପାଇଁ ଉପଯୋଗୀ ହେଲା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ପାଣ୍ଡ୍ୟା ଏକ ନିରାଶଜନକ ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନିକିଆରେ ମାତ୍ର 5 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ୱାନ୍ଡେରେ 7 ରନ୍ ସ୍କୋର କରିବା ପରେ ତାଙ୍କୁ ଆଉଟ୍ କରାଯାଇଥିଲା। କିନ୍ତୁ ଏହାପରେ ସେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ତୃତୀୟ ୱାନ୍ଡେରେ 5 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ପାଣ୍ଡ୍ୟା ଅପରାଜିତ 70 ରନ୍ କରିଥିଲେ। ହାର୍ଦ୍ଦିକ 52ଟି ବଲ୍କୁ ସାମ୍ନା କରି ଚାରୋଟି ଚୌକା ଏବଂ ପାଞ୍ଚଟି ଛକା ମାରିଥିଲେ।